ଗୁଡ୍ ମର୍ଣ୍ଣିଂ, ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଆଉ ବିନ୍ଦାସ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଏବେ ଟାଇମ୍ ହେଇଗଲାଣି 9ଟା, ମୋର ବି ସବୁ କାମ ସରିଗଲାଣି। ତ 2 ଦିନ ହେବ ଟିକେ ଭିଡ଼ିଓ ଲେଟ୍ରେ ଆସୁଥିଲା, ଏଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। କାଲି ବି ସକାଳେ ମୁଁ ଆପଣଙ୍କୁ ଦେଖେଇଥିଲି, ଯାଇଥିଲି ଗୋଟେ ଆଡ଼େ କାମରେ, କାମ ସରିଲା ବେଳକୁ ଲେଟ୍ ହେଇଗଲା 12ଟା, ମୁଁ ଆଉ ଭିଡ଼ିଓ ଇଏ କରିପାରିଲିନି। ତ ଆମେ ସମସ୍ତେ ବି ଗାଧେଇ ସାରିଲୁଣି, ମୋର ବି ଠାଣି ପୁଅ ବି ଉଠିକି ଗାଧେଇ ବି ସାରିଲାଣି ଆଜି। ଧନ, ସେ ହାଏ ହାଏ କର, ଗୁଡ୍ ମର୍ଣ୍ଣିଂ। ତ ପୁଅ ବି ଗାଧେଇ ସାରିକି ପୁରା ରେଡ଼ି ହେଇଗଲାଣି। ଆମେ ଏବେ ତିନି ଜଣ ମନ୍ଦିର ଟିକେ ଯିବୁ। ମନ୍ଦିରରୁ ଆସିଲା ପରେ ଆଜି ତ ଦିନ ସାରା ବହୁତ କିଛି ମାନେ ଇଣ୍ଟରେଷ୍ଟିଂ ହେବ। ଆକ୍ଚୁଆଲି ଆଜି ଯେହେତୁ ନ୍ୟୁ ମାନେ 2022ର ଏଣ୍ଡ ଡେ, ତ ଆମର ଆଜି ଫ୍ୟାମିଲି ଫିଷ୍ଟ ବି ହେବ, ରାତିରେ ପ୍ରୋଗ୍ରାମ୍ ବି ହେବ। ତ ଇଏ ବି ଏବେ ଗାଧେଇକି ପଳେଇ ଆସିଲେଣି। ତ ଦିନରେ ଆକ୍ଚୁଆଲି ମାର୍କେଟ ବି ଟିକେ ଯିବାର ଅଛି। ହଁ, ଟାଟା। କାଲି ଆଉ ଯାଇପାରିଲିନି, ଲେଟ୍ ହେଇଗଲା ସିଆଡ଼ୁ ଆସିଲା ବେଳକୁ କାମ ସାରିକି ମାର୍କେଟ ଯାଇପାରିଲିନି। କାଲି ମାର୍କେଟରେ ବି କିଛି ଅଳ୍ପ ଜିନିଷ କିଣିବାର ଅଛି। ଆଉ ଟାଟା। ଧନ, ତୁ ଆଜି ପୁରା ହାପି। ଓକେ, ତ ଚାଲନ୍ତୁ। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଟାଟା କରିକି ଯା। ତ ଧନ ବି ପଳେଇଲା, ଏବେ ଖେଳିବ ବାହାରେ, ଖାଇନି, ଉଠିଲା ଆଜି, ତାକୁ ଟିକେ ମନ୍ଦିର ଯିବି ବୋଲି ଜଲ୍ଦି ଗାଧେଇ ଦେଲି। ଗାଧେଇ ସାରିଲୁଣି ସମସ୍ତେ, ଆଉ ଇଏ ପିନ୍ଧା ପିନ୍ଧି କରିସାରିଲା ପରେ ବି ମନ୍ଦିର ଯିବୁ। ମନ୍ଦିରରୁ ଆସିଲେ ପୁଅକୁ ଖାଇବାକୁ ଦେବି, ମୁଁ ବି ଖାଇବି। ଠାକୁର ବାହାର ଠାକୁର ପୂଜା କରିଦେଇଛି, ଆଉ ଭିତରେ ଖାଲି ପୂଜା କରିଦେଇକି ତାପରେ ବାହାରେ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଘର ଠାକୁର ପୂଜା କରି ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୋର ଘର ଠାକୁର ପୂଜା ବି ସରିଗଲାଣି। ତାଙ୍କର ଆକ୍ଚୁଆଲି କାମ ଟିକେ ଅଛି ଘରେ, ସରିନି, ସରିଲେ ମନ୍ଦିର ଯିବୁ। ମନ୍ଦିରରୁ ଆସିକି ଯେହେତୁ ଆଜି ନୂଆ ମାନେ 2022ର ଶେଷ ଦିନ, ତ ତାକୁ ବି ଟିକେ ଭଲରେ ସେଲିବ୍ରେଟ୍ କରିବା, ତାକୁ ଭଲରେ ବିଦାୟ ଦେବା, ସେଥିପାଇଁ ପ୍ଲାନିଂ ବି ଅଛି ସନ୍ଧ୍ୟାବେଳେ। ଚାଲନ୍ତୁ, ମୁଁ ଯାଉଛି ଏବେ, ଲେଟ୍ ହେଇଗଲାଣି, 9ଟା 30 ହେଇଗଲାଣି। ପୁଅକୁ ଟିକେ ଖୁଆଇ ଦିଏ, ତାପରେ ମନ୍ଦିର ପଳେଇବି। ଆଉ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମନ୍ଦିର ଚାଲନ୍ତୁ ଯିବା। ପୁଅକୁ ନେବିନି ଆକ୍ଚୁଆଲି, ସେ ଆମେ ସାଙ୍ଗେ ସାଙ୍ଗେ ଆସିବୁ, ଲେଟ୍ ବି ହେଲାଣି। ପୁଅକୁ ଛାଡ଼ି ଦେଇକି ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ ମନ୍ଦିରରୁ। ଆସିଲେ ପୁଣି ରୋଷେଇ କରିବାର ଅଛି ଦିନର। ରାତିରେ ତ ଘରକୁ ଯିବୁ, ପ୍ରୋଗ୍ରାମ୍ ଅଛି ସିଆଡ଼େ। ଆଣିଲନି? ତ ଆମେ ଆସିକି ମନ୍ଦିରରେ ବି ପହଞ୍ଚିଗଲୁ। ତ ଆମେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିକି ଯିବୁ। ଚାଲନ୍ତୁ ଦେଖିବା। ଆମର ଏବେ ଦର୍ଶନ ସରିଗଲାଣି, ବାହାରିବୁ ଏବେ, ଯିବୁ ଘରକୁ।
ଚେର ସକାଶେ ନନା ଏଇ କାନ୍ଥଟା ଇଏ ହେଇଛି ନା?
ଲକ୍ଷ୍ମୀନାରାୟଣ ମନ୍ଦିର ଯାଇଥିଲୁ ଆକ୍ଚୁଆଲି।
ଠାକୁରଙ୍କ ଗଛ ଆଉ।
ମନ୍ଦିରରେ ଦର୍ଶନ କରିସାରିଲୁଣି, ବାହାରୁଛୁ। ଜିତୁ ପଠେଇଲେ ନେଇଯିବନି?
ହଁ, ତାକୁ ପଠାନ୍ତୁ।
ପୁଅକୁ ଖୁଆଇ ଦେଇକି ତାପରେ ଦିନରେ ଯାହା ରୋଷେଇ ହବ କରିବୁ। ପୁଅ ବି ଦୁଷ୍ଟ ହେଉଛି ଉପରେ। ଚାବି ଗାଡ଼ି କାଢ଼ିଲି, ମୋ ଗାଡ଼ି ଚାବି ଏଇଠି ଥୋଇଦେଇ ପଳେଇଥିଲି।
9:45 ପାଖାପାଖି ହେଇଗଲାଣି। ପୁଅ ସକାଳୁ କିଛି ଖାଇନି, ତାକୁ ଖୁଆଇଦେବି ଜଲ୍ଦି ଜଲ୍ଦି, ତାପରେ ଯାହା କାମ ଥିବ କରିବି। ଦିନରେ ପୁଣି ମାର୍କେଟ ଯିବାର ଅଛି, କାମ ସାରିକି ଜଲ୍ଦି ଆଜି। ମୁଁ ଏବେ ଶାଗ କାଟୁଛି, ଦେଖନ୍ତୁ ସାଙ୍ଗମାନେ, କୋଶିଲା ଶାଗ। ଆମର ଏଠି କଦଳୀ, ଆଳୁ, ଟମାଟୋ, ଆମ୍ବୁଲ ତରକାରୀ ରେଡ଼ି ହେଇଯାଇଛି। ଏବେ ଶାଗ ଭଜା କରିବି। ତେଲ ପକେଇଲିଣି, କଡ଼େଇ ତାତିଲେ ତାପରେ ପିଆଜ ପକେଇବି। ଆଉ ମୁଁ ଏଠି ଶୁଖିଲା ଲଙ୍କା ଗୋଟେ ଛୋଟ ଛୋଟ କରି ଦେଇଦେଇଛି, ଆଉ ସୋରିଷ ଟିକେ, ଜିରା ଟିକେ ଦେଇଦେଇଛି। ପିଆଜ ଟିକେ ଭାଜିଗଲେ ତାପରେ ଶାଗ ଦେବା। ଆଉ ତ ମୋର ରୋଷେଇ ବି ଅଧା ସରିଗଲାଣି। ପୁଅ ବି ଶୋଇପଡ଼ିଛି, ତାକୁ ବି ଟିକେ ଭାତ ଡାଲି ଖୁଆଇ ଦେଇକି ଶୁଆଇ ପକେଇଛି। ଆଉ ମୋର ତ ଏଠି ତରକାରୀ ହେଇଗଲାଣି ଆଉ ଶାଗ ଭଜା ହେଉଛି। ହେଇସାରିଲା ପରେ ଆମେ ବି ଖାଇଦେବୁ। ଦେଖିବୁ ମାର୍କେଟ ଯିବୁ ଯଦି ଯିବୁ, ନହେଲେ ଆଜି ପିଇସାଙ୍କର ଟିକେ ଚେକଅପ୍ ଅଛି, ତାଙ୍କୁ ନେଇକି ଯିବାକୁ ପଡ଼ିବ ହସ୍ପିଟାଲ 3ଟା ବେଳକୁ। ରାତିରେ ତ ଘରକୁ ଯିବି। ଚାଲନ୍ତୁ। କୋବି ଆଉ ପିଆଜ ଭଜା ବି ରେଡ଼ି। ବନ୍ଧାକୋବି ପା। ଏ ଭଜା ଆକ୍ଚୁଆଲି ନାନା କରିଦେଇଛି, ନାନା ମାନେ ପିଇସି କରିଦେଇଛନ୍ତି, ଆଉ ଶାଗଟା ମୁଁ ଭାଜିଛି। ଆଉ ପକେଇ ଦେଇଛି ଶାଗରେ, ଦେଖନ୍ତୁ କେତେ ପାଣି ବାହାରୁଛି। ଏ ପାଣିରେ ହିଁ ସିଝିଯିବ ଶାଗ। ମୁଁ ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିଦେବି। ଖାଇବା ପୁରା ରେଡ଼ି ଆମର, ବାଢ଼ି ଦେଇଛୁ, ଖାଇବୁ ଯାଉଛୁ। ଭାତ, ଡାଲି, କୋବି ଭଜା, କଦଳୀ ରାଇ, ମିକ୍ସଚର୍, ଶାଗ ଭଜା, ପୁରା ଆଜି ଜମିଯିବ। ଖାଇଦେବୁ। ଖାଇସାରିଲେ ଉଠିଲେ ପୁଣି କାମ ଅଛି, ଯିବି। ଆସି ସାରିଲେଣି, ଆମେ ଏବେ ସେ ଖାଉଛନ୍ତି। ସେ ଖାଇସାରିଲେ ଆମେ ପୁଅର ମୋର ଖାଇବୁ। ଏଠି ପୁଅ ଶୋଇଥିଲା, ଉଠିଲା ଏବେ। କଦଳୀ ରାଇ ଭଲ ଲାଗୁଛି? ହଁ।
No, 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 no.
ମୁଁ ବି ଯାଉଛି ଖାଇଦେବି ଏବେ, ସେତିକି ଭାତ ହେଇଯିବ। ମୁଁ ଖାଇବାକୁ ବସିଗଲି, ଖାଉଛି। ଚାଲନ୍ତୁ, ଖାଇସାରି କଥା ହେଉଛି ଆପଣମାନଙ୍କ ସହିତ। ଖାଇସାରି ଯିବାର ଅଛି ବ୍ୟାଙ୍କ ଟିକେ। କଦଳୀ ରାଇଟା ମସ୍ତ ଲାଗୁଛି, ଆମ୍ବୁଲ। ମୋର ଏବେ ଖାଇବା ପିଇବା ସବୁ ସରିଯାଇଛି। ଏବେ 2:35 ହେଇଗଲାଣି, ଆମେ ବାହାରେ ଯାଉଛୁ ଜଲ୍ଦି। ପୁଅକୁ ଛାଡ଼ିକି ଯିବି ତା ମାମୁଁ ପାଖରେ। ଆସିକି କାମଟା ଜଲ୍ଦି ସାରିକି, ତ ଯେହେତୁ ଆଜି କ୍ଲୋଜିଂ ଅଛି ସବୁ।
ରେ ଜନ ଠିଆ ହେଲୁ।
ଜଲ୍ଦି ଆସିଲେ ପରେ ଲେଟ୍ ହେଇଗଲା ଆସିଲା। ପୁଅ କାନ୍ଦୁଛି, ମୋତେ ଲୁଚିକି ଆସିବାକୁ ପଡ଼ିଲା। ତ ଚାଲନ୍ତୁ, ଏବେ ଆସିଲେ ଆମେ ଯିବୁ। ପ୍ରବଳ ଖରା। ଆଉ ରହିଲାନି, କାନ୍ଦିଲା। ମୁଁ ତଳକୁ ପଳେଇଥିଲି, ପୁଣି ଆସିଲି, ତାକୁ ନେଇକି ଯାଉଛି। ସେ ରହିବନି କାହା କତିରେ। ଆଉ ହାଇ କରିଦେ, ହାଇ କରିଦେ ନନ୍ଦା। ଇଏ ଯାଇ ତଳେ ଠିଆ ହେଇଛନ୍ତି। ଚାଲନ୍ତୁ, କାମ ସାରି ଆସି ଆପଣମାନଙ୍କ ସହିତ କଥା ହେଉଛି। ପୁରା ଖୁସିରେ ଦୌଡ଼ି ଦୌଡ଼ି ପଳେଇ ଯାଇଛି ଆଗକୁ ଗେଟ୍ ପର୍ଯ୍ୟନ୍ତ ପୁରା। ବାବା ଭାଇ ପୁଅ। ଆକ୍ଚୁଆଲି ସେ ATM ଯାଇଛନ୍ତି ଏବେ, ଆସିଥିଲେ ଆମେ ଯିବୁ। ଆଉ ପୁଅକୁ ଦୋକାନରେ ଛାଡ଼ି ଦେଇଛି ପୂଜା ପାଖରେ, ତ ସେ ସେଠି ଥିବ। ଆମେ ବାସ୍ 10-15 ମିନିଟ୍ର କାମ ଅଛି, ସାରିକି ଆସିବୁ। ଯେଉଁ କାମ ପାଇଁ ସେଟା ହେଇପାରିଲାନି, ଏତେ କଷ୍ଟରେ ହଇରାଣ ହେଇକି ଆସିଲି, ହେଇପାରିଲାନି, କଷ୍ଟ ବି ଲାଗୁଛି। ଚାଲନ୍ତୁ, ମୁଁ ଘରେ କଥା ହେଉଛି।
ହଁ, କାଲି ବି ଗଲୁ, କିଛି କାମ ହେଲାନି, ଫେରିକି ଆସିଲୁ।
ଆଜି ବି ସେମିତି। ତ ଆମ ବେଳା ହିଁ ଭଲ ନାହିଁ। ଲକ୍ ଖରାପ ଥିଲେ କିଛି ବି କାମ ବି ହେବନି। କିଏ ବି
ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଘରକୁ। ତ ଘରକୁ ଆସିକି ଯାଉଛି, ପୁଅ ବି କାନ କୁଣ୍ଡେଇଲାଣି, ଶୋଇବ। ଶୋଇବୁ, ସେ ଶୋଇବ। ମୁଁ ତାକୁ ଟିକେ ଖାଇବାକୁ ଦେଇ ଦେଇକି ତାପରେ ମୁଁ ବି ଟିକେ ରେଷ୍ଟ ନେଇଯିବି। ଉଠିଲେ ଆପଣମାନଙ୍କ ସହିତ କଥା ହେବା। ଆଜି ସନ୍ଧ୍ୟାରେ ପ୍ରୋଗ୍ରାମ୍ ଅଛି ନା ଜାଣ, ବୁଆ ଘର ଯିବା। ଚାଲନ୍ତୁ ଫ୍ରାଏ। ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ବି ରେଷ୍ଟ ନେଇସାରିଲା ପରେ ପଳେଇ ଆସିଛି ଆପଣମାନଙ୍କ ସହିତ କଥା ହେବାକୁ। ଆଉ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇସାରିଲାଣି, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ତ ପୁଅକୁ ଏବେ ଟିକେ ଶୁଆଇଦେଲି, ତାପରେ ଧରିଛି ପୋଛିବି। କାଲି ଯେହେତୁ ସମ୍ବର ଦଶମୀ, ତ ଘର ଫର ପୋଛାପୋଛି ହେବ। ଘର ପୋଛି ସାରିଲାଣି, ବାସ୍ ସେ ବାରଣ୍ଡାଟା ପୋଛିଦେବି। ପୋଛି ସାରିଲା ପରେ ପୁଣି ବାହାରିକି ଯିବୁ ଘରକୁ। ଆଜି ପୁରା ପ୍ରୋଗ୍ରାମ୍ ହେବ, ମାନେ ସେଥିପାଇଁ ବହୁତ ଖୁସି। ଟିକେ ନ୍ୟୁ ଇୟର୍, ମାନେ ପୁରୁଣା ଇୟର୍କୁ ଟିକେ ଭଲରେ ବାଏ ବାଏ କରିବା ନାଚ ଗୀତ କରିକି। ଜଲ୍ଦି ଜଲ୍ଦି କାମ ସାରି ପୁଣି ମାନେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବି ଏବେ ବାହାରି ଯାଇଛି, ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଚାଲନ୍ତୁ ଯିବା। ତ ଏବେ ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସାଙ୍ଗମାନେ, ମୁଁ ଫାଇନାଲି ବାହାରି ସାରିଛି। ତ ଏମାନେ ସମସ୍ତେ ତଳକୁ ପଳେଇଲେଣି, ମୁଁ ଘର ତାର ଲକ୍ ଫକ୍ କରିକି ଯିବି। ଚାଲନ୍ତୁ, ମୁଁ ଏକାଥରେ ଘରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଆସିକି ଆମ ଘରେ ପହଞ୍ଚି ଗଲିଣି। ଏଠି ଖେଳୁଛନ୍ତି ଗୁଲୁ, ଗୁନୁ ଆଉ ଇଏ ମୋ ନାନା, ମାନେ ସାତ୍ବିକର ଆଈ, ଖେଳିକି ଖାଉଛନ୍ତି। ତ ଆଜି ଗୋଟେ ପୁରା ଘୋ ଘା ହବ। ଆଉ ଜିତୁ ଏଇଠି ବଇଛି। ଏଇଟା ଆସିଥିଲୁ ଆମେ, ଏବେ ପକୋଡ଼ା ଆଉ ରୋଲ୍ ଖାଉଛୁ। ଖିଆ ପିଆ ସାରିକି ପଳେଇ ଆସିଛୁ ଟିକେ ATM deposit ପାଇଁ, CDM ମେସିନ୍ରେ। ଡିପୋଜିଟ୍ କରିସାରିକି ଯାଇ ଆପଣଙ୍କ ସହିତ ଘରେ କଥା ହେବି। ଖିଆ ପିଆ ସାରିକି ପଳେଇ ଆସିଛୁ ଟିକେ ATM deposit ପାଇଁ, CDM ମେସିନ୍ରେ। ଡିପୋଜିଟ୍ କରିସାରିକି ଯାଇ ଆପଣଙ୍କ ସହିତ ଘରେ କଥା ହେବି। ସବୁ କାମ ସରିଗଲା, ଡିପୋଜିଟ୍ ବି ସରିଗଲା, ଆମେ ଯାଉଛୁ ଏବେ ଘରକୁ।
ସାହିରେ ଜିରୋ ନାଇଟ୍ ସେଲିବ୍ରେସନ୍ ସବୁ ବର୍ଷ ହୁଏ। କୋଭିଡ଼ ପାଇଁ ଗୋଟେ 2 ବର୍ଷ ବନ୍ଦ ଥିଲା, ବଟ୍ ସବୁ ବର୍ଷ।
ଏଠି ପାମ୍ପଡ଼ ଛଣା ହେଉଛି, ଫିଷ୍ଟ ପାଇଁ ପ୍ରିପାରେସନ୍ ହେଉଛି। ଆଉ ଏଠି ଦିଦି ଚୁଲିରେ ଚିକେନ୍ କରୁଛି।
ଚିକେନ କଷା ହଉଛି ଆଉ
ଚିକେନ୍ ଏଇଠି ଅଛି। ଆଉ ଆଳୁ ବି ଭଜା ସରିଛି, ମସଲା ବି ବାଟା ସରିଛି, ସବୁ ସରିଲାଣି ପାଖାପାଖି।
ହଉନି।
ନାଇଁ।
ପୂଜା ଇସ୍ରାଏଲ କୋଉଠି ଗଲୁ? ଏଇଆ କୁଆ।
ଆଖି ବାହାର କରି ନାଚୁଛି ତାଙ୍କ।
No, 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 no.
No, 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 no.
ନଚା ନଚି ପାର୍ଟି ସବୁ ସରିଗଲା। ଆଉ ତ କେକ୍ କଟା ପର୍ଯ୍ୟନ୍ତ ଆମେ ରହିପାରିବୁ। ଆଉ ତ ଚାଲନ୍ତୁ, ଏବେ ଖାଇବା ପିଇବା କରିକି ଜଲ୍ଦି ବାହାରିବୁ। ପୁଅକୁ ବି ଏଠି ନିଦ ଲାଗିଲାଣି। ଧନ, ତ ନିଦ ଲାଗିଲାଣି? ସାଙ୍ଗମାନେ, Happy New Year advance. Meet my cute little sister.
ଖାଇବା କରିବୁନୁ?
ଚାଲିଛି ଅରୁଆ ଭାତ, ଚିକେନ, ପୁଣି ଦେଶୀ ଚିକେନ, ସାଲାଡ, ପାମ୍ପଡ଼। ଖାଇବା କେମିତି ଲାଗୁଛି ଧନୁ? ଧନୁ, ଖାଇବା କେମିତି?
ସାଙ୍ଗମାନେ, ଆମର ଖାଇବା ପିଇବା ବି ସରି, ମାନେ ଅଧା ଅଧି ହେଇଗଲାଣି। ତ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର। ପୁଣି ଦେଖା ହବ କାଲି ନୂଆ ବର୍ଷରେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ କରିଦିଅ।
ଟାଟା। ଦେଖା ଦେଖା ଦେ ମତେ ଟିକେ ଟାଟା।
ଟାଟା।